ଜୟ ଜଗନ୍ନାଥ। କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ ସରପୁଳି। ସେଥିପାଇଁ ସାମଗ୍ରୀ ହେଲା ବିରି, ଚାଉଳ, କ୍ଷୀର, ନଡ଼ିଆ ଏବଂ ଗୁଡ଼। ପ୍ରଥମେ ଆମେ ନଡ଼ିଆଟାକୁ ଜନ୍ତି ଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ନଡ଼ିଆ ଓ ଗୁଡ଼କୁ ନେଇଯିବା, ତାକୁ ଫ୍ରାଏ କରିବା ଯେମିତି ନଡ଼ିଆ ଓ ଗୁଡ଼ ଭଲ ଭାବରେ ମିଶିଯିବ। ହେଇଗଲା ପରେ ତାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଆମେ ଯେଉଁ କ୍ଷୀରଟା ନେଇଥିଲେ ତାକୁ ଗରମ କରିବା। ମୁଁ କ୍ଷୀରଟାକୁ ଆଗରୁ ଗରମ କରିଦେଇଥିଲି, କେତେ ମୋଟାରେ ସର ବି ବସିଯାଇଛି। ତାପରେ ଚିନି ଗୋଟେ ଚାମଚ ମିଶାଇଲି। ମୁଁ ଭୁରା ସୁଗର ୟୁଜ୍ କରେ, ସେଇଟା ବହୁତ କମ୍ ମିଠା ଲାଗେ। ଦାନା ଚିନି ମୁଁ କେବେ ୟୁଜ୍ କରେନି। ଆପଣମାନଙ୍କୁ ଯାହା ପସନ୍ଦ ସେୟା ୟୁଜ୍ କରିବେ। ଚିନି ନଦେଲେ ମଧ୍ୟ ଚଳିବ, କିନ୍ତୁ ହାଲକା ମିଠା ହେଲେ ଭଲ ଲାଗେ। ବିରି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ହାତରେ କ୍ଲକ୍ ୱାଇଜ୍ 20-25 ଥର ବୁଲେଇବେ। ଫେଣ୍ଟି ଦେଲା ପରେ ତାକୁ 3-4 ଘଣ୍ଟା ପାଇଁ ରଖିଦେବେ। 3-4 ଆଉ ବେଟରଟା ବେଶୀ ମୋଟା ମଧ୍ୟ ନଥିବ କି ବେଶୀ ପତଳା ବି ନଥିବ। ତାପରେ ତାୱାଟାକୁ ଗରମ କରି ସେଥିରେ ତେଲ କିମ୍ବା ଘିଅ ଲଗାଇ ବେଟରଟାକୁ ଦେବେ। ପିଠା ଗୁଡ଼ାକ ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ତାପରେ ଆମେ ଯେଉଁ ନଡ଼ିଆଟା ଜନ୍ତି ଥିଲେ ତାକୁ ଦେଇଦେବା। ତାପରେ ବେଟର ଦେଇକି ଭଲ ଭାବରେ କଭର୍ କରିଦେବା ଏବଂ ଚାରିପଟେ ତେଲ ଦେଇ ଧୀର ଜାଳରେ ତାକୁ ଆମେ ସେକିବା। ଯେତେବେଳେ ହାଲକା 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 ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ ଭଲ ଓଲଟେଇ ଦେଇ ଦୁଇ ପଟ ଭଲ ଭାବରେ ସେକିଦେବା। ସେକି ଦେଇ ଆମେ ଯେଉଁ କ୍ଷୀରଟାକୁ ଗରମ କରିଥିଲେ, ଅଧା କରିଦେଇଥିଲେ, 1 ଲିଟର କ୍ଷୀରକୁ ମୁଁ ଫୁଟେଇକି ପୁରା ଅଧା କରିଦେଇଥିଲି, ସେଇ କ୍ଷୀରରେ ତାକୁ ଆମେ ଦେଇଦେବା। ପ୍ରାୟ ପୁରା ଗରମ ଥିବ କ୍ଷୀରଟା, ତ ପିଠାଟା କ'ଣ ହେବ ନା କ୍ଷୀରଟାକୁ ଟାଣିବ ଆଉ ସଫ୍ଟ ହେବ, ତ ଭଲ ଲାଗିବ ଖାଇବା ପାଇଁ। ତାପରେ ସେଇଟା ହେଇଗଲା ପରେ 10-15 ମିନିଟ୍ ପରେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ଯେହେତୁ ଏଇଟା ପ୍ରଭୁଙ୍କର ପ୍ରିୟ, ସେଥିପାଇଁ ଆମେ ସେ ତୁଳସୀ ପତ୍ର ଦେଇ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଗଲା ସରପୁଳି। ଆପଣମାନେ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।